ନୂଆପଡ଼ା ପାଇଁ ଏବେଠାରୁ ବଢ଼ିଲାଣି ନିର୍ବାଚନ ତାତି। ଜନତାଙ୍କ ଆଗରେ ତିନି ଦଳ ଦେବେ ଏସିଡ୍ ଟେଷ୍ଟ। ବିଜେଡି, ବିଜେପି, କଂଗ୍ରେସ ମଧ୍ୟରୁ କିଏ ହାତେଇବ ନୂଆପଡା? କାହାକୁ ବାଛିବେ ନୂଆପଡ଼ାବାସୀ? କିଏ ମାରିବ ନିର୍ବାଚନ ବାଜି? ନୂଆପଡ଼ା ନିର୍ବାଚନ ପାଇଁ ଏବେଠାରୁ ବଢ଼ିଲାଣି ରାଜନୈତିକ ତାତି। ଆଉ ଚଳିତ ଥର ହେବାକୁ ଥିବା ଉପନିର୍ବାଚନରେ କିଏ ମାରିବ ବାଜି, ତାକୁ ନେଇ ରାଜନୈତିକ ମହଲରେ ବଢ଼ିଲାଣି ଚର୍ଚ୍ଚା। ନିକଟରେ ନୂଆପଡ଼ା ବିଜେଡି ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ପରେ ଏବେ ପୁଣି ଥରେ ଉପନିର୍ବାଚନ ଦେଖିବାକୁ ଯାଉଛି ନୂଆପଡ଼ା। ଆଉ ଯେହେତୁ ଏ ଆସନ ପୂର୍ବରୁ ବିଜେଡି ଦଖଲରେ ରହିଥିଲା, ସେଥିପାଇଁ ଏଥର ଉପନିର୍ବାଚନରେ କିଏ ବାଜି ମାରିବ ତାହା କହିବା ବାହୁଲ୍ୟ ହେବ। କିନ୍ତୁ ଯେହେତୁ ଏଥର ରାଜ୍ୟରେ ବିଜେପି ସରକାର ରହିଛି, ସେଥିପାଇଁ ଏହି ନିର୍ବାଚନ ଉଭୟ ବିଜେଡି ଓ କଂଗ୍ରେସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ଗୋଟିଏ ପଟେ ନୂଆପଡ଼ା ଉପନିର୍ବାଚନ ପାଇଁ ଦୁଇ ପ୍ରମୁଖ ବିରୋଧୀ ନିଜ ନିଜ ପ୍ରାର୍ଥୀକୁ ନେଇ ସାମାନ୍ୟ ହିଣ୍ଟ ଦେଇଥିବା ବେଳେ ଶାସକ ବିଜେପି ଏପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟତା ଆଣିନି। ଅପରପକ୍ଷେ ବିଜେଡି ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରି ଭିକ୍ଟିମ କାର୍ଡ ଖେଳିବାକୁ ଚେଷ୍ଟା କରିଛି। କିନ୍ତୁ ଉପନିର୍ବାଚନ ପାଇଁ ରାଜ୍ୟ କଂଗ୍ରେସ ପରୋକ୍ଷରେ ଗତଥର 24 ସାଧାରଣ ନିର୍ବାଚନରେ ରାଜେନ୍ଦ୍ରଙ୍କ ଠାରୁ 10,000 ବ୍ୟବଧାନରେ ଥିବା ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରିବା ନେଇ ସ୍ପଷ୍ଟ କରିଛି। ଏବଂ ଏହାରି ମଧ୍ୟରେ ମୋହନ ମାଝୀ ଢୋଲକିଆଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେଇ ଢୋଲକିଆଙ୍କୁ ନିଜର ପରମ ବନ୍ଧୁ କହିବା ସହ ନୂଆପଡ଼ା ମୋର ଦାୟିତ୍ୱ ବୋଲି କହିବା ପରେ ଏଠାକାର ରାଜନୀତି ଆହୁରି ସରଗରମ ହୋଇଛି। ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚଳିତ ଥର ଚତୁର୍ଥ ଥର ପାଇଁ ଉପନିର୍ବାଚନ ଦେଖିବାକୁ ଯାଉଛି ନୂଆପଡ଼ା। ଯେହେତୁ ବିଜେଡି ସରକାରରେ ଥିବାବେଳେ ଥରୁଟିଏ ବି ଏଠାରେ ଉପନିର୍ବାଚନ ହୋଇନି, ତେଣୁ ଚଳିତ ବର୍ଷ ହେବାକୁ ଥିବା ଏହି ନିର୍ବାଚନ ତିନି ଦଳ ପାଇଁ ଏସିଡ୍ ଟେଷ୍ଟ ହେବାକୁ ଯାଉଛି। ଏବେ ଚାଲନ୍ତୁ ନଜର ପକାଇବା 2 ଦଶନ୍ଧି ଧରି କିପରି ଥିଲା ନୂଆପଡ଼ା ପଲିଟିକ୍ସ। ତେବେ 2000 ମସିହା ନିର୍ବାଚନରେ ମେଣ୍ଟ ସରକାର କଂଗ୍ରେସ ବିପକ୍ଷରେ ହୋଇଥିଲା ନିର୍ବାଚନ। ସେତେବେଳେ ବିଜେପି ହାତରେ ରହିଥିଲା ନୂଆପଡ଼ା ଆସନ ଏବଂ ବସନ୍ତ କୁମାର ପଣ୍ଡା ବିଜେପିରୁ ପ୍ରାର୍ଥୀ ହୋଇ ନିର୍ବାଚନ ଜିତି ବିଧାୟକ ହୋଇଥିଲେ। ପରେ 2004 ମସିହାରେ ରାଜେନ୍ଦ୍ର ଢୋଲକିଆ ଏଠାରୁ ସ୍ୱାଧୀନ ଭାବେ ନିର୍ବାଚନ ଜିତିଥିଲେ। କିନ୍ତୁ 2009 ମସିହାରେ ମେଣ୍ଟ ଭାଙ୍ଗିଲା ପରେ ରାଜେନ୍ଦ୍ର ଢୋଲକିଆଙ୍କୁ ବିଜେଡି ପ୍ରାର୍ଥୀ କରିଥିଲା ଏବଂ ଢୋଲକିଆ ଦ୍ୱିତୀୟ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତେବେ ପୁନର୍ବାର ବସନ୍ତ ପଣ୍ଡା 2014 ମସିହାରେ ଏହି ଆସନରୁ ବିଜେପି ଟିକେଟରୁ ଜିତିଥିଲେ ଏବଂ 2019ରେ ରାଜେନ୍ଦ୍ର ଢୋଲକିଆ ପୁଣି ଥରେ ଏହି ଆସନ ବିଜେଡି ଦଖଲକୁ ନେଲେ ଏବଂ ଗତ ସାଧାରଣ ନିର୍ବାଚନରେ ମଧ୍ୟ ଢୋଲକିଆ ପୁଣି ଥରେ ନିର୍ବାଚିତ ହୋଇଥିଲେ। କିନ୍ତୁ ତାଙ୍କର ଅକାଳ ବିୟୋଗ ପରେ ଏବେ ଏହି ଆସନରେ ଉପନିର୍ବାଚନ ନେଇ ବଢୁଛି ଚର୍ଚ୍ଚା। ତେବେ ଏହାରି ମଧ୍ୟରେ ଶାସକ ବିଜେପି ପକ୍ଷରୁ ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ବିଧାୟକ ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡା ପୁଣି ଥରେ ପ୍ରାର୍ଥୀ ରେସ୍ରେ ଥିବା କୁହାଯାଉଛି। ତେବେ ଏ କଥା ଆଗକୁ କେତେ ଦୂର ସତ ହେଉଛି ଏବଂ ନୂଆପଡ଼ାବାସୀ କାହାକୁ ନିଜର ନେତା ଭାବେ ଚୟନ କରୁଛନ୍ତି, ତାହା ଦେଖିବାକୁ ଅପେକ୍ଷା। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।